ଧୁମଧାମରେ ପାଳିତ ହେଉଛି ଯାଜପୁରର ଗଣପର୍ବ କାଳୀପୂଜା। ଏହି ଅବସରରେ ନାରାୟଣ ଛକ ଶ୍ୟାମା କାଳୀ ପୂଜା କମିଟି ଚଳିତ ବର୍ଷ ପାଳନ କରୁଛି 50 ବର୍ଷ ପୂର୍ତ୍ତି ଉତ୍ସବ। କମିଟିର ସଭାପତି କର୍ଣ୍ଣାଟକେଶରୀ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁରର ବିଧାୟିକା ସୁଜାତା ସାହୁ, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦାନ କରିଥିଲେ।
ତାର ପ୍ରତ୍ୟେକଟି ଘରେ ଯେ ସ୍ୱତନ୍ତ୍ର ସ୍ଥାନ।
ପ୍ରଥମେ ଅତିଥିମାନେ ଅଶୋକ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ 50 ବର୍ଷ ପୂର୍ତ୍ତି ଅବସରରେ ଅଶୋକ ପ୍ରସ୍ତୁତ ଅର୍ଦ୍ଧଶତାବ୍ଦୀର ଇତିହାସର ଏକ ସ୍ମରଣିକା ପତ୍ର ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଦିବଂଗତ କମିଟି ସଦସ୍ୟ ଏବଂ ଅନ୍ୟାନ୍ୟ ମୁରବୀ ବ୍ୟକ୍ତିମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।
ପିଲାମାନଙ୍କୁ ଡାକିକି ବାପାଙ୍କ ପାଇଁ ସେମାନେ ଗୋଟେ ସମ୍ବର୍ଦ୍ଧନା କଲେ, ଖୁସି ଲାଗୁଛି। 50 ବର୍ଷର ଇତିହାସ ସହିତ ଜଡ଼ିତ ଯେଉଁ ଲୋକମାନଙ୍କୁ ଏମାନେ ଯେଉଁଭଳି ଭାବରେ ପୂଜ୍ୟ ପୂଜାର ଆତିଥ୍ୟ ଦେଲେ, ଇଏ ଯାଜପୁରର ଗୋଟେ ଆତ୍ମୀୟତାକୁ ଆହୁରି ଆଗକୁ ନେଉଛି। ସମସ୍ତଙ୍କୁ ଧନ୍ୟବାଦ। ଆମେମାନେ ସମସ୍ତେ ଆସିକି ଅତ୍ୟନ୍ତ ଖୁସି। ଯାଜପୁର କାଳୀପୂଜା ବହୁତ ଆଗକୁ ଯିବ, ଏଥିରୁ ପ୍ରମାଣିତ।
ଯେଉଁମାନେ ସେ ଅନୁଷ୍ଠାନକୁ ଜୀବିତ କରିକି ରଖିଛନ୍ତି, ଅନୁଷ୍ଠାନକୁ ବହୁତ ଆଗକୁ ନେଇଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଉ ସେମାନଙ୍କର ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ସେମାନେ ଆଜି ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଏଠି ରହିଯାଇଛି। ତାଙ୍କୁ ଆଜି ସ୍ମରଣ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ଉତ୍ତରାଧିକାରୀମାନଙ୍କୁ ଡାକି ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ତାଙ୍କ ନାମରେ ଆଜି ସମ୍ବର୍ଦ୍ଧିତ କରାହେଇଛି।
ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଭଲ ପାଇବାରେ, ସମସ୍ତଙ୍କର ଉଦ୍ୟମରେ ଆଜି 50 ବର୍ଷ କମ୍ପ୍ଲିଟ୍ କରିଛି, ପୂରଣ ହେଇଛି। ବହୁତ ଗର୍ବିତ, ବହୁତ ଆନନ୍ଦିତ ଆଜି ଏଇଠି ଆସି।